Friends, welcome back to my channel. ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବହୁତ ବଢ଼ିଆ ରେସିପି ଦେଖେଇବି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଅଣ୍ଡା ମସଲା। ତାହା ବନେଇବା ପାଇଁ ମୁଁ ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇଟା ଗରମ ହେଇସାରିଲା ପରେ ମୁଁ ଏବେ ଏଥିରେ ତେଲ ପକାଇଦେଲି। ଆମେ ୱେଟ୍ କରିବା ତେଲ ଗରମ ହେଲା ଯାଏଁ। ଦେଖନ୍ତୁ, ଏବେ ମୋର ତେଲ ଗରମ ହେଇଯାଇଛି। ମୁଁ ଏଥିରେ ଦୁଇଟା ବଡ଼ ସାଇଜ୍ର ପିଆଜ ନେଇଥିଲି। ସେ ପିଆଜକୁ ମୁଁ ସ୍ଲାଇସ୍ କରିକି କାଟିକି ରଖିଦେଇଛି। ସେ ପିଆଜ ଏଥିରେ ପକାଇଦେବି। ଆଉ ପିଆଜ ଗୋଲ୍ଡେନ୍ ବ୍ରାଉନ୍ଠୁ ଆଉ ଟିକିଏ ଅଧିକ ବ୍ରାଉନ୍ ହେଲା ଯାଏଁ ଆମେ ଭଲସେ କଷି ନେବା। ଦେଖନ୍ତୁ, ମୁଁ ଏ ପିଆଜ ପକାଇ ଦେଇଛି। ପିଆଜଟା ଭଲସେ ଭାଜି ହେଇଗଲେ ଆର ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ହିଁ ଆସେ। ପିଆଜଟା ଭାଜି ହେଲା ପରେ ମୁଁ ଏଥିରେ 1 ଇଞ୍ଚର ଅଦା ଆଉ 8ରୁ 10ଟି କୋଳ ରସୁଣକୁ ଛଡ଼େଇକି ଆଗରୁ ରଖିଥିଲି, ତାହା ପକାଇଦେବି। ଆପଣଙ୍କର ଯଦି ଛୋଟ କଡ଼େଇଟା ହେଇଥିବ, ତାହେଲେ ଆପଣ ପିଆଜ ଭାଜି ହେଲା ପରେ ପିଆଜକୁ କାଢ଼ି ସାରିଲା ପରେ ତାହା ପକାଇବେ। କିନ୍ତୁ ଆପଣ ଦେଖିବେ, ଏବେ ମୁଁ ଏଥିରେ ହିଁ ଏବେ ଅଦା ଆଉ ରସୁଣ ପକାଇଦେବି। ଦେଖନ୍ତୁ, ଏବେ ମୋର ପିଆଜ କଷି ହେଇ ଆସିଲାଣି। ଗୋଲ୍ଡେନ୍ ବ୍ରାଉନ୍ଠୁ ଏବେ ଅଧିକ ଟିକିଏ କଷି ହେଇଯାଇଛି। ତ ମୁଁ ଏବେ ଏଇ ଷ୍ଟେଜ୍ରେ ହିଁ ଦେଖନ୍ତୁ, ଏବେ ପକାଇଦେଲି କିଛି କୋଳ ରସୁଣ ଆଉ 1 ଇଞ୍ଚର ଅଦା। ଅଦା ଆଉ ରସୁଣକୁ ଭାଜି ନେବା, ଯେପରିକି ତା'ର କଞ୍ଚା ସ୍ମେଲ୍ଟା ପଳେଇବ। ଅଦା ଆଉ ରସୁଣ ହାଲକା ଭାଜି ହେଇଗଲା ପରେ ମୁଁ ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ ସ୍ଲାଇସ୍ କରିକି ହିଁ କାଟିକି ରଖିଛି, ସେ ଟମାଟୋଟା ଏଥିରେ ପକାଇଦେବି। ଦେଖନ୍ତୁ, ମୋର ଏବେ ପିଆଜ ଆଉ ଅଦା ରସୁଣ ଭଲସେ ଭାଜି ହେଇଗଲାଣି। ମୁଁ ଏବେ ଟମାଟୋ ଗୋଟେ ପକାଇଦେଲି ଏଥିରେ। ମୁଁ ଟମାଟୋକୁ ପିଠା ପାତିଆ ସାହାଯ୍ୟରେ ଟିକିଏ ଏମିତି ମେସ୍ କରିଦେଉଛି। ଏବେ ଏଥିରେ ମୁଁ ଲୁଣ ଦେଇଦେବି। ଲୁଣ ଦେବା ଦ୍ୱାରା ଟମାଟୋଟା ଟିକେ ଜଲ୍ଦି ସଫ୍ଟ ହେଇଯିବ। ତାପରେ ମୁଁ ଆକୁ କଭର୍ କରିକି ଛାଡ଼ିଦେବି। ମୁଁ ଏବେ ମସଲାକୁ ଧରିକି ଲୁଣ ଦେଇଛି। ଆମେ ପୁଣି ଅଣ୍ଡାରେ ଆଉ ମସଲାରେ ପାଣି ପକାଇ ସାରିଲା ପରେ ଲୁଣ ଦେବା, ସେଥିପାଇଁ ଦେଖିକି ଲୁଣ ପକାଇବେ। ମୁଁ ଦେଖନ୍ତୁ, ଏଥିରେ ବହୁତ କମ୍ ଲୁଣ ପକାଇଛି, ଯେପରିକି ଟମାଟୋଟା ସିଝିଯିବ। ତ ଲୁଣ ପକାଇ ସାରିଲା ପରେ ଏବେ ମୁଁ କଭର୍ କରିକି ଛାଡ଼ିଦେବି। କଭର୍ କରିବା ଦ୍ୱାରା ନା ଟମାଟୋଟା ଟିକେ ଜଲ୍ଦି ସିଝିଯାଏ, ସେଥିପାଇଁ ମୁଁ କଭର୍ କରିକି ଛାଡ଼ିଦେଲି। ଦେଖନ୍ତୁ, ଏବେ ମୋର ଟମାଟୋ ପୁରା ସିଝି ଯାଇଛି। ମୁଁ ଏବେ ଟମାଟୋକୁ ଟିକେ ପିଠା ପାତିଆ ଦ୍ୱାରା ମ୍ୟାସ୍ କରିଦେଉଛି ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଇସାରିଲା ପରେ ଆମେ ଏହାକୁ ବ୍ଲେଣ୍ଡ କରିଦେବା। ତ ଏହି ଟାଇମ୍ ଭିତରେ ହିଁ ମୁଁ ଅଣ୍ଡା ସିଝେଇକି ରଖିଦେଇଥିଲି। ଆଉ ଅଣ୍ଡା ସିଝିଯିବା ପରେ ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ ଅଳ୍ପ ଲୁଣ ଦେଇକି ରଖିଦେଇଛି। ତ ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇକି ତେଲ ବି ଗରମ କରିନେଇଛି ଆଉ ସେଥିରେ ଏହି ଅଣ୍ଡା ଗୁଡ଼ାକ ସବୁ ପକାଇଦେଲି। ଅଣ୍ଡା ଗୁଡ଼ାକ ହାଲକା ଭାଜିଦେବା, ଯାହାଦ୍ୱାରା କି ଅଣ୍ଡାରେ ଗୋଟିଏ ଲେୟର୍ ପଳେଇ ଆସିବ, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ଯଦି ଆପଣଙ୍କୁ ଏମିତି ପସନ୍ଦ ନୁହେଁ, ତାହେଲେ ଆପଣ ଏମିତି ହିଁ ବିଲକୁଲ ନ ଭାଜିକି ଆପଣ ଗ୍ରେଭିରେ ପକାଇ ପାରିବେ। ଦେଖନ୍ତୁ, ଏବେ ମୋର ଅଣ୍ଡା ଭାଜି ହେଇଯାଇଛି। ମୁଁ ଏବେ ଅଣ୍ଡାକୁ ଗୋଟେ ଗୋଟେ କରି କାଢ଼ିଦେଲି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୋର ଗୋଟିଏ ଅଣ୍ଡା ଭାଙ୍ଗି ଯାଇଛି। ଏବେ ମୁଁ ସେହି କଡ଼େଇରେ, ଯେଉଁ କଡ଼େଇରେ ଅଣ୍ଡା ଭାଜିଥିଲି, ସେଇ କଡ଼େଇରେ ହିଁ ଅଳ୍ପ ତେଲ ଥିଲା, ସେଥିରେ ଆଉ କିଛି ତେଲ ଦେଇଦେବି। ତେଲ ହାଲକା ଗରମ ହେଲା ଯାଏଁ ୱେଟ୍ କରିବି। ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ ଦୁଇଟି ତେଜପତ୍ର ନେଇଛି, ତେଜପତ୍ରକୁ ପକାଇଦେବି। ଆପଣ ଚାହିଁଲେ ତେଜପତ୍ର ଆଉ ଛୋଟ ଅଳେଇଚ, ଡାଲଚିନି ସବୁ ନେଇପାରିବେ, କିନ୍ତୁ ମୁଁ ଏଥିରେ କିଛି ତେଜପତ୍ର ହିଁ ଦେବି ଆଉ ଗୋଟିଏ ବଡ଼ ଅଳେଇଚ ଦେବି। ଦେଖନ୍ତୁ, ମୁଁ ଏଠି ତେଲ ଗରମ ହେଇଯିବା ପରେ ମୁଁ ଜିରା ସୋରିଷ ପକାଇ ଦେଇଛି। ଜିରା ସୋରିଷ ପକାଇଲା ପରେ ଗୋଟା ଗରମ ମସଲାରେ କେବଳ ମୁଁ ତେଜପତ୍ର ଆଉ ବଡ଼ ଅଳେଇଚ ହିଁ ଦେବି। ଆପଣ ବି ଏହିପରି ଥରେ ନିଶ୍ଚୟ ବନାନ୍ତୁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଅଣ୍ଡା କରି, ଆପଣଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଏବେ ତେଜପତ୍ର ପକାଇଦେଲି ଆଉ ଗୋଟିଏ ବଡ଼ ଅଳେଇଚ ମଧ୍ୟ ପକାଇଦେଲି। ଏଗୁଡ଼ାକ ଭଲସେ ଭାଜି ହେବା ଯାଏଁ ଟିକେ ୱେଟ୍ କରିବା। ତାପରେ ମୁଁ ଏଥିରେ କିଛି ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ପକାଇଦେବି। ତ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଲେ ନା ତାହା ଜଲ୍ଦି ଜଳିଯିବାର ଚାନ୍ସେସ୍ ଥାଏ, ସେଥିପାଇଁ ବୋଲି ମୁଁ ଏବେ ଦେଖନ୍ତୁ ଗ୍ୟାସ୍ ବନ୍ଦ କରିଦେଲି। ଗ୍ୟାସ୍ ବନ୍ଦ କରିବା ପରେ ମୁଁ ଏଥିରେ କିଛି 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇଛି। ଆପଣ ଯଦି ଚାହିଁବେ, ତେଲରେ ନ ପକାଇକି ସେ ଯେଉଁ ମସଲାଟା ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେ ମସଲା ପକାଇଲା ପରେ ମଧ୍ୟ ପକାଇ ପାରିବେ। କିନ୍ତୁ ଏମିତି ପକାଇଲେ ନା ତା'ର ଗୋଟେ କଲର୍ଟା ବହୁତ ବଢ଼ିଆ ଆସେ। ଏବେ ମୋର ଦେଖନ୍ତୁ, ମୁଁ ଯେଉଁ ପକାଇଥିଲି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ତାହା ଭଲସେ ତେଲରେ ଭାଜି ହେଇଯାଇଥିଲା।
ତେଣୁ ମୁଁ ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ନା, ସେଇଟା ପକାଇଦେଲି। ଏବେ ପକାଇ ସାରିବା ପରେ ମୁଁ ଏବେ ଗ୍ୟାସ୍ ଅନ୍ କରିବି। ତ ଆପଣ ବି ଏମିତି ଗ୍ୟାସ୍ ବନ୍ଦ କରିକି ସବୁ ପକାନ୍ତୁ ଗୁଣ୍ଡ, ତାପରେ ଆପଣ ମସଲା ପକାଇବେ, ଦେଖିବେ ଆପଣଙ୍କର ବିଲକୁଲ ବି ମସଲା ଜଳିବନି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଲି ଆଉ କିଛି ସମୟ ପାଇଁ ମସଲାକୁ ଭଲସେ କଷିବା, ଯେଉଁ ପର୍ଯ୍ୟନ୍ତ ତା'ର ଉପରେ ତେଲ ନ ଭାସିଛି। ଏଇଟା ତ ଆଗରୁ ଆମେ ଭାଜି ଦେଇଥିଲେ, ସେଥିପାଇଁ ଆମକୁ ଆଉ ବେଶୀ କିଛି ୱେଟ୍ କରିବାକୁ ପଡ଼ିବନି, ଆମର ଜଲ୍ଦି ହେଇଯିବ। ଦେଖନ୍ତୁ, ମୋର ଏବେ ମସଲା ତେଲ ଛାଡ଼ିଲାଣି। ମୁଁ ଏବେ ଏଥିରେ ଦୁଇଟା ଗୋଟା କଞ୍ଚା ଲଙ୍କା ନେଇଛି, ସେ କଞ୍ଚା ଲଙ୍କାକୁ ଏଥିରେ ପକାଇଦେବି ଆଉ କିଛି ସମୟ ପାଇଁ ଭଲସେ ଘାଣ୍ଟିବି। କଞ୍ଚା ଲଙ୍କା ପକାଇଲେ ନା ଏହାର ଗୋଟେ ସ୍ମେଲଟା ବହୁତ ବଢ଼ିଆ ଆସେ ଏବଂ ଖାଇବାକୁ ମଧ୍ୟ ଟିକେ ଟେଷ୍ଟି ଲାଗେ। ତ ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ କଞ୍ଚା ଲଙ୍କା ପକାଇବା ପାଇଁ। ଦେଖନ୍ତୁ, ମୁଁ ମଧ୍ୟ ଏଥିରେ ପକାଇଦେଲି କଞ୍ଚା ଲଙ୍କା ଆଉ ଭଲସେ ଘାଣ୍ଟିକି ଆଉ ଘୋଡ଼େଇ ଦେବି ଏହାକୁ କିଛି ସମୟ। ଘୋଡ଼େଇକି ବାହାର କଲା ପରେ ଦେଖିବେ ଆପଣଙ୍କର ମସଲା କେତେ ବଢ଼ିଆ କଷା ହେଇଯାଇଥିବ ଆଉ ଆର ଯେଉଁ ଲୁକ୍ଟା ହିଁ ପୁରା ରେଷ୍ଟୁରାଣ୍ଟର ଏଗ୍ କରିର ଲୁକ୍ ଆପଣଙ୍କୁ ଦେବ। ତ ଦେଖନ୍ତୁ, ମୁଁ ଘୋଡ଼େଇକି ଛାଡ଼ିଦେଲି। ଏ ଟାଇମ୍ ଭିତରେ ନା ମୁଁ ନେଇଛି ବିନା ଖଟାର ଦହି। ଆପଣ ମଧ୍ୟ ବିନା ଖଟାର ଦହି ନେବା ପାଇଁ ଟ୍ରାଏ କରିବେ। ଖଟା ଦହି ନେଲେ ନା ଆର ଟେଷ୍ଟ ଗୋଟେ ସ୍ଲାଇଟ୍ ଖଟାଳିଆ ପଳେଇ ଆସେ, ସେଥିପାଇଁ ଟ୍ରାଏ କରିବେ ବିନା ଖଟାର ଦହି ନେବା ପାଇଁ। ଦେଖନ୍ତୁ, ମୁଁ ଏବେ ଏଠି ଦହି ପକାଇଦେଲି 2ଟା ଛୋଟ ସ୍ପୁନ୍। 2ଟା ଛୋଟ ସ୍ପୁନ୍ ଦହି ପକାଇଲା ପରେ ଏହାକୁ ପୁରା ଭଲସେ ମିକ୍ସ କରିବେ। ଦହି, କ୍ଷୀର, ଯେକୌଣସି କ୍ଷୀର ଜିନିଷ ପକାଇଲେ ଆପଣ ଯଦି ଭଲସେ ମିକ୍ସ ନ କରିବେ, ତାହେଲେ ତାହା ଫାଟିଯିବାର ଚାନ୍ସେସ୍ ଥାଏ। ଯଦି ଭଲସେ ଏହାକୁ ଗୋଳେଇବେ, ତାହେଲେ ଏହା ବିଲକୁଲ ବି ଫାଟିବନି। ନହେଲେ ଆପଣ ଗ୍ୟାସ୍ ଅଫ୍ କରିକି ତାପରେ ଏଥିରେ ଦହି ପକାଇବେ, ଦେଖିବେ ଆପଣଙ୍କର ବିଲକୁଲ ବି ଦହି ଫାଟିବନି। ଏଠି ମୋର ଦହିକୁ ମୁଁ ଭଲସେ ମିକ୍ସ କରିଦେଇଛି। ଦେଖନ୍ତୁ, ବିଲକୁଲ ବି ଫାଟିଲାନି। ଦହିକୁ ଆମେ କିଛି ସମୟ ମସଲାରେ କଷି ହେବା ପାଇଁ ଦେବା। ତାପରେ ଆମେ ଏଥିରେ ଗ୍ରେଭିକୁ, ଆପଣଙ୍କୁ ଯେତିକି ଦରକାର ଗ୍ରେଭି, ତାକୁ ଧରିକି ଆପଣ ପାଣି ଦେବେ। ମସଲା ଭଲସେ କଷି ହେଇଗଲା ପରେ ଦେଖନ୍ତୁ, ମୁଁ କେମିତି କଭର୍ ଖୋଲିକି ବାରମ୍ବାର ମସଲାକୁ ଚଲାଉଛି। ମସଲାକୁ ଯଦି ବାରମ୍ବାର ନ ଚଲେଇବେ ନା, ତାହା ତଳପଟେ ଲାଗିଯିବାର ଅଧିକ ଚାନ୍ସେସ୍ ରହିଥାଏ। ସେଥିପାଇଁ ମୁଁ ବାରମ୍ବାର ଦେଖନ୍ତୁ କେମିତି ମସଲାକୁ ଚଲାଉଛି। ଆଉ ଏବେ ମୋର ମସଲା ଭଲସେ କଷି ହେଇଗଲାଣି, ସେଥିପାଇଁ ମୁଁ ଏଥିରେ ପାଣି ଦେଇଦେବି। ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ବାଟିକି ରଖିଥିଲି ମସଲା, ସେଇ ଜାର୍ରେ ହିଁ ଅଳ୍ପ ପାଣି ଆଣିକି ଦେଇଦେଇଛି। ଆପଣ ଏଥିରେ କମ୍ ଗ୍ରେଭି ରଖିଲେ ହିଁ ଆପଣଙ୍କୁ ଏହା ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏ ଟାଇମ୍ରେ ହିଁ ଲୁଣ ପକାଇଦେବେ, କିନ୍ତୁ ମୋର ଏ ଟାଇମ୍ରେ ଲୁଣ ପକାଇବାକୁ ମନେ ନଥିଲା, ସେଥିପାଇଁ ମୁଁ ପରେ ପକାଇଛି। ଏବେ ଦେଖନ୍ତୁ, ମୋର ପାଣି ଫୁଟି ଯାଇଛି, ସେଥିପାଇଁ ମୁଁ ଏଥିରେ ଅଣ୍ଡା ସବୁ ପକାଇଦେଲି। ଅଣ୍ଡା ପକାଇ ସାରିବା ପରେ କଭର୍ କରିଦେଇଛି, କିନ୍ତୁ ମୋର ଏବେ ମନେ ପଡ଼ିଲା ଲୁଣ ପକାଇବା ପାଇଁ, ସେଥିପାଇଁ ମୁଁ ପୁଣି ଏବେ କଭର୍ ଖୋଲିକି ଲୁଣ ପକାଇଛି। କିନ୍ତୁ ଆମେ ଅଣ୍ଡାରେ ଲୁଣ ପକାଇଥିଲେ ଆଉ ଯେଉଁ ଆମେ ପ୍ରଥମେ ଭାଜିକି ରଖିଥିଲେ ଯେଉଁ ମସଲା, ସେ ମସଲାରେ ମଧ୍ୟ ଲୁଣ ପକାଇଥିଲେ। ସେଥିପାଇଁ ଆମେ ଏବେ ଦେଖିକି ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ମୁଁ ପୁଣି କଭର୍ କରିକି କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଏବେ ଆମର ପୁରା ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି, ସେଥିପାଇଁ ମୁଁ ଏଥିରେ ଗରମ ମସଲା ପକାଇଦେଲି। ଗରମ ମସଲା ପକାଇ ସାରିଲା ପରେ ମୁଁ ଏଥିରେ ଧନିଆ ପତ୍ର ପକାଇ ଦେଇଛି। ଆପଣ ଏଥିରେ କସ୍ତୁରୀ ମେଥି ମଧ୍ୟ ପକାଇ ପାରିବେ। ଆପଣଙ୍କୁ କସ୍ତୁରୀ ମେଥି ଆଉ ଧନିଆ ପତ୍ର ଭିତରୁ ଯେଉଁଟା ଅଧିକ ପସନ୍ଦ, ସେଇଟା ପକାଇବେ। ଦେଖନ୍ତୁ, ମୋର ଏବେ ଅଣ୍ଡା ମସଲା ପୁରା ରେଡ଼ି ହେଇଯାଇଛି। କେତେ ୟମି ଦେଖାଯାଉଛି ଦେଖନ୍ତୁ। ମୁଁ ଆପଣଙ୍କୁ ସର୍ଭ କରିକି ମଧ୍ୟ ଦେଖେଇଲି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ like, share, comment and subscribe କରିଦେବେ।